ନିଶ୍ଚିନ୍ତକୋଇଲି ଗଣଦୁଷ୍କର୍ମ ଘଟଣାରେ କଟକ ଜିଲ୍ଲା ବିଜେଡି ପକ୍ଷରୁ ଗ୍ରାମାଞ୍ଚଳ ଏସ୍‌ପିଙ୍କୁ ସ୍ମାରକପତ୍ର ପ୍ରଦାନ। ବିଜେଡି ନେତା ପ୍ରତାପ ଜେନାଙ୍କ ନେତୃତ୍ୱରେ ଏକ ଟିମ୍ ଏସ୍‌ପିଙ୍କୁ ଭେଟି ଏଭଳି ଜଘନ୍ୟ ଘଟଣା ବିପର୍ଯ୍ୟସ୍ତ ଆଇନଶୃଙ୍ଖଳାର ପ୍ରମାଣ ବୋଲି କହିଛି। ପୋଲିସ ବ୍ୟବସ୍ଥା ପ୍ରତି ଅପରାଧିକ ତତ୍ତ୍ୱମାନଙ୍କର ଭୟ କମିବାରେ ଲାଗିଛି ବୋଲି କହିଛନ୍ତି ଶ୍ରୀ ଜେନା। ଏହାସହ ନିଶ୍ଚିନ୍ତକୋଇଲି ଭଳି ଥାନାରେ ଶିଶୁ ମହିଳା ଡେସ୍କ ନଥିବା ସମ୍ପର୍କରେ ବିଜେଡି ପକ୍ଷରୁ ଏସ୍‌ପିଙ୍କୁ ଅବଗତ କରାଯାଇଛି।
ଆମ ଟିମ୍ ତରଫରୁ ଆମେ ଆଲୋଚନା କରି କିଭଳି ଭାବରେ ସେମାନେ ଯେଉଁମାନେ ଏ ଘଟଣା ଘଟେଇଛନ୍ତି ସେମାନେ ଆରେଷ୍ଟ ହେବେ, ତାହା ମଧ୍ୟ କରାଯାଇଛି। 5 ଜଣ ଆରେଷ୍ଟ ହୋଇଛନ୍ତି ଏବଂ ଆଉ ଜଣେ ରହିଛନ୍ତି। ଏହା ସହିତ ଆମେ ମଧ୍ୟ ଏସ୍ପିଙ୍କ ସହିତ ଏବେ ଆଲୋଚନା କଲୁ ଏବଂ ଭିକ୍ଟିମ୍ କମ୍ପାନସେସନ୍ କିଭଳି ଭାବରେ ତାକୁ ଇମିଡ଼ିଏଟ୍ ଦିଆଯିବ, ସେଥିପାଇଁ ମଧ୍ୟ ଆମେ ଏସ୍ପିଙ୍କ ସହିତ କଥା ହେଇଛୁ। ଏସ୍ପି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଗୋଟିଏ ଗାଡ଼ି ଭିତରୁ ଜୋର ଜବରଦସ୍ତି ଟାଣି ଆଣିକି ସେ ଗାଡ଼ିରେ ଥିବା ପୁରୁଷ ଲୋକଙ୍କୁ ମାଡ଼ ମାରିକି ଯେପରି ଭାବରେ ସେ ଗାଡ଼ିରେ ଥିବା ମହିଳାଙ୍କୁ ଗ୍ୟାଙ୍ଗ ରେପ୍ କଲେ, ସେ ଅତ୍ୟନ୍ତ ଦୁଃଖଦାୟକ ଘଟଣା ସାରା ସମାଜ ପାଇଁ, ମହିଳାମାନଙ୍କ ପାଇଁ, ସମସ୍ତ ସମଗ୍ର ନାରୀମାନଙ୍କ ପାଇଁ। ବିଜୁ ଜନତା ଦଳ ଏହାର ତୀବ୍ର ନିନ୍ଦା କରୁଛି ଏବଂ ଏଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ।